କାମ ଯେହେତୁ ଶେଷ ଭାଗ ହେଲାଣି, ନିହାତି ଭାବରେ ଆଉ 10-12 ଦିନ ଲାଗିବ। 26 ତାରିଖରେ ପ୍ରତିଷ୍ଠା। ଏମିତି ଦେଖନ୍ତୁ, ମା ଝିଅ ତିନି ଜଣ ବସିଛନ୍ତି। ତ ଭାଗ ସରିଛି, ଏତେ ଫିନିସିଂ ହେଇଯିବ। ଏ ମସଲା ଦିଆ ତାଙ୍କୁ, ଆ ମସଲା ଦିଆ, ଯା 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 ଯା, ବଢ଼ା ମସଲା। ମୁଁ ଖୋଜୁଛି କୁଆ ଯାଇଥିଲୁ ଆରେ, ତ ଘରକୁ ପଳଉଛୁ ରେ, ଭାଉଜ ପାଖକୁ 15 ଥର ଲେଖା। ଆମେ ଖୋଜୁଛୁ କୁଆ ଗଲୁ।
କଲର କହୁଥିଲେ ପିଲା।
କଲର କୋଉଠି?
ଲାଗିଲା।
କଲର ଲାଗୁଛି ଉପରେ।
ଉପରେ ଲାଗୁନି କଲର।
କଲର କରାହେଲାଣି।
ଏଠି ଥୁଆ ହେଲାନି, ଗାଡ଼ିରେ ଆସିଲା।
ହଁ, ହଉ, ଦେ ବଡ଼ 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 ବଡ଼।
ଏଠି ଥୁଆ ହେଇଛି, ଥାକ ହେଇଛି।
କ'ଣ ମୂର୍ତ୍ତି କାରିଗର? ଓ ଆଜ୍ଞା, କେତେଟା ହେଲାଣି? ଫାଟିଗଲାଣି ତ ଏଇଟା କେତେଟା?
ପୁରା ଫାଟିଗଲା।
ଏଇଟା।
ପେପରରେ ପକେଇଲେ କଣ ହବ? ପେପରଟା ସମାନ ଅଛି କି?
ନାଇଁ ନା, ପେପର ଦବେଇବ।
ପେପରଟା ସମାନ, ଏଇଟା ତ କାଇଁ ଫଟଉନି?
ଏଇଟା ଫଟଉନି, ପେପରଟା ଦବେଇବ ମାନେ ବତୁରିଲା ମାନେ।
ହଁ।
ପେପରଟା ଦବେଇବ। ସିଏ ଯେଉଁ କହୁଛନ୍ତି ତରତରିଆରେ କାମଟା କଲେ ହେରା କ'ଣ ହେବ କି ଠିକ୍ କାମ? ହେଇ ଯେଉଁ ଥିଲା ଆଉ କାଟିଲନି ସେଠି? ସେଇଠି ପେପର ତା ଥିଲା ଏଇ ପ୍ଲାଇର।
କାଇଁ?
ହେଇଠି ହେଇଠି ନାଇଁ।
ହେଇଠି ଲାଗିବ ଏଇଟା, ଆଉ ସାର ପାଇବ କି? ହେରା ମନା କରୁଛନ୍ତି କାଟିବାକୁ, ଆଉ କଣ କରିବୁ? ଆଉ ପେପର ନାହିଁ, ଏତିକି ପକେଇବୁ।
ହଉ, ଆଉ କାମ ଚାଲୁ, ଆଉ ଏମିତି କାମ ଚାଲିଛି, ଚାଲୁ ଆଉ। ମୂର୍ତ୍ତି ଢେର ଲାଗିଛି ପଡ଼ିଛି, କିନ୍ତୁ ପୁରା ଭାଙ୍ଗି ଯାଇଛି ତ ପୁରା ଛାଡ଼ିନି। ଏମିତି ଆଉ କେତେ ଯାଇ ସିମେଣ୍ଟ ଅଛି, ସରିବ ନା। ଜୟ ଜଗନ୍ନାଥ। ଆଲ୍ଲା ଡାକିଲେ, ଆଲ୍ଲା।
8:30 ହେଲା, ଆଉ ଗୋଟେ।
ଗୋଟେ। ଆମର ଆଲ୍ଲା ଡାକିଲେ ଆସି କାମ ଛୁଟି ସଦାବେଳେ। ଏତେ ଯୋଡ଼େ ଯୋଡ଼ିଲା ଟାଇମ୍ ଦିଗ, ଆଲ୍ଲା ଡାକିଲେ କାମ ଛୁଟି।
ତମେ କଣ ଭିଆଇପି ମିସ୍ତ୍ରୀ ଆଉ।
ଆଲ୍ଲା ଡାକିଲେ ଆସି ନାହିଁ କିରେ ଏ ଆବଲେ ଭାଇ, ଆଲ୍ଲା ଡାକିଲେ ଆଣି ଛୁଟି ନାଇଁ କି?
ବାଉଁଶ ନମ୍ବର କେତେ?
ଏଟା କେଳା ସାହସ।
ଆଇଫୋନ ଗୋଟେ ଆଣ ଭାରି।
ଆଇଫୋନ ମାଲ ନାହିଁ।
ଆଇଫୋନ ଗୋଟେ ଆଣିବ ରେ, ରିଲ୍ସ କରିବାକୁ ଭଲ ହବ, କାଚ ଭଳିଆ ଆସିବ, ବ୍ଲଗ୍ କରିବାକୁ ହବ।
ହୁଁ।
ଆଣ ଭାରି ଗୋଟେ ଆଇଫୋନ।
ହଉ, ପୁଣି ଆମେ କାମରେ ଆସି ପହଞ୍ଚିଗଲୁ। ଯେହେତୁ କାମ ଚାଲିଲାଣି ଅଧଘଣ୍ଟା ହେଲା, ଏବେ ଭିଡ଼ିଓ ବନେଇବାର ଗୋଟେ ମୌକା ମିଳିଲା, ଯେହେତୁ ଟିକେ ବନେଇଦେଲି। କାମ ତ ଚାଲିଛି, ଏବେ ଖାଲି ପ୍ଲାଷ୍ଟର କାମ ସରି ଆସିଲା ମନ୍ଦିର। ଆଉ 8-10 ଦିନ ଭିତରେ କାମ ଖତମ ହେବ। ଯେହେତୁ 26 ତାରିଖ ଦିନ ପ୍ରତିଷ୍ଠା ହେବ, ତାକୁ ନେଇକରି କାମଟା ଆମର ରାତି ଦିନ ପିଲାମାନେ ଲାଗିଛନ୍ତି, ଲାଗିଥିବେ। ଆଉ ଯେତେ ଶୀଘ୍ର ସରିବ ସେତେ ଶୀଘ୍ର ମନ୍ଦିର କାମ ସମାପ୍ତ ହେଲେ ଆହୁରି ଅଲଗା ମନ୍ଦିର ଧରାହେବ। ଆଉ ଆମର ତ ଦେଖୁଛେ ନୟାଗଡ଼ ମିସ୍ତ୍ରୀମାନେ 7-8 ଜଣ ଆସିଛନ୍ତି। ଆଉ ତ ଏଇ ଭାଇ ଆମର ଡିଜାଇନ୍ ମିସ୍ତ୍ରୀ, ସେ ଜୁଡ଼ୁବା ଭାଇମାନେ ଆସିଛନ୍ତି ନା କ'ଣ ଜୁଡ଼ୁବା କହିଲେ କ'ଣ ଖରାପ ହେଲା? ଠିକ୍ ଅଛି, ଆଉ ଅସୁବିଧା କିଛି ନାହିଁ। ଏ ତ ଇଏ ହେଉଛନ୍ତି ଡିଜାଇନ୍ ବାଲା। ଆପଣମାନଙ୍କର ଯାହାର ଡିଜାଇନ୍ ଦରକାର ଇଏ ଯିବେ। ଆପଣଙ୍କ ଘର ହେଉ ବା ମନ୍ଦିର ହେଉ, ଡିଜାଇନ୍ କଥା ଯାହାର ଦରକାର ଯୋଗାଯୋଗ ୟାଙ୍କ ସାଙ୍ଗରେ କରିବେ। ଆଉ ଏଭଳି ଆମର ତ ଚାଲିଛି ମନ୍ଦିର ଯୋଡ଼ିରୁ ପ୍ଲାଷ୍ଟର ପର୍ଯ୍ୟନ୍ତ ଏମିତି ଚାଲିଛି। ତାଙ୍କର ଡିଜାଇନ୍, ଆମର ସାଧା। ଯିଏକି କାମ ସରିବ ସରିବ ବୋଲି ଲାଗିଛି, କାମ ସରିବ। ଏଭଳିଆ ବାଲୁଆ ଭିତରେ ଚଲେଇଛି ଆଉ ଭଳିଆ। ଆଉ କ'ଣ କାମ ଚାଲିଛି, ଆଉ ଏତିକି ପର୍ଯ୍ୟନ୍ତ କାମ ଗଲାଣି, ଉପର କାମ ଶେଷ। ବର୍ତ୍ତମାନ ତ କାମ ଆମର ଏଇ ଲାଇନ୍ଟା ଶେଷ ହେବ। ଏଠି ଭାଇ ଆମର ବନ୍ଦ କରୁଛନ୍ତି। ଆଉ ଏ ସନ୍ଧି କାମଟା ସରିଗଲା, ମଧ୍ୟବର୍ତ୍ତୀ କାମ ଶେଷ ହେଲା, ତ ଚାଲିବ ଏବେ। ଯେହେତୁ ଚାଲିଛି ବସନ୍ତ, ଆର ଭାଇ ବି ମୋ ସାଙ୍ଗରେ କରୁଥିଲେ, ସିଏ ପାସ କରୁଥିଲେ, ସିଏ ବି ବସନ୍ତ କଲେଣି। ଆପଣମାନଙ୍କୁ ଯେଉଁ ମନ୍ଦିର ଚାରିପାଖ ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି। ଆଉ ଭଲ ଲାଗୁଥିଲେ ଗୋଟେ ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିବେ କେମିତି ଲାଗୁଛି ଆମର ରାଧାକୃଷ୍ଣ ମନ୍ଦିର ଦଶପଲ୍ଲା ନାହାକପଡ଼ା କାମ। ମୋ ସାଥେ ଚଲେଇଛନ୍ତି ଏଭଳି। ଯିଏକି ପୁରା କାମ ଶେଷ ହେଇ ଆସିଲା। ଭାଇ ଆମର ଫାଷ୍ଟ କିନା ଗୋଟେ ଆରମ୍ଭ କଲେ ବସନ୍ତ। ଆ ଭିତରେ କି ଦେଖିଲା କୋଉଠି ଅଛି। ଏଭଳି ଛୋଟ ଓଷା। ଆଉ ଭାଇ ବି ତ ଏପଟେ ଦୁଇ ଜଣ ଲାଗିଛନ୍ତି। ମିସ୍ତ୍ରୀର ଅଭାବ ନାହିଁ। ଏ ଗୋଟେ ରିଙ୍ଗଟୋନ୍ ସମସ୍ତରେ ବାଜିଲେ ସେ ତା ମୋବାଇଲ ହାତ ଦେଖୁଥିବ, ସେ ତା ମୋବାଇଲ ଦେଖୁଥିବ। ଭାଇ ତ ଆମର ଚଲେଇଛନ୍ତି। ଏଇଟା କ'ଣ ଗଣେଶ? ଟିକେ ଭାଇ ହାଏ କରିଦେଲ ଭାଇ, ଟିକେ ଭାଇ ଟିକେ ହାଏ କରିଦେଲ ଟିକେ। ହଁ ଭାଇ, ଭିଡ଼ିଓ ଚାଲିଛି। ଆଉ ଗାଇସ୍ ମାନେ ଦେଖିବେ, ୟୁଟ୍ୟୁବରେ ଦେଖିବେ, @PrahladPradhan9750 ଏ ନମ୍ବର ଦେଖନ୍ତୁ ଆଉ ଭଲ ପାଇବା ଦିଅନ୍ତୁ, ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ଏଭଳି ଚାଲିଛି, ଯେହେତୁ ଚାଲିଛି ନୟାଗଡ଼ ଦଶପଲ୍ଲା ନାହାକପଡ଼ା ରାଧାକୃଷ୍ଣ ମନ୍ଦିର କାମ ଯେହେତୁ ସମାପ୍ତ ହେବାକୁ ଯାଉଛି, ଉପର କାମ ସବୁ ଶେଷ ହେଇଗଲାଣି, ଖାଲି ତଳ କାମ ଟିକେ ଯେହେତୁ ରହିଲା, ଆଉ କିଛି ଦିନ ଲାଗିବ। ମାନେ ଯିଏକି 26 ତାରିଖ ଦିନ ପ୍ରତିଷ୍ଠା ହେବାର ଅଛି, ହେବାର ଅଛି ଯେହେତୁ ବି ହେବ। ତେଣୁକରି ଆପଣମାନେ ଆସନ୍ତୁ, ଦେଖିବେ 26 ତାରିଖ ଦିନ ପ୍ରତିଷ୍ଠା। ଯେହେତୁ ଆମର ଦଶପଲ୍ଲାରେ ବହୁ ମାନ୍ୟଗଣ୍ୟ ଲୋକ ଆସିବେ ଆଉ କେତେ କ'ଣ ପୂଜା ପାଠ ଚାଲିବ ଏଭଳି। ଆଉ ଯେହେତୁ ଉପର କାମରେ ମୋର ଭାଗ ପଡ଼ୁନଥିଲା, ମୋର ବି ତଳଠୁ କାମ ଚାଲିଛି। ଆମର ସେପଟ ଖଣ୍ଡପଡ଼ା କାମ ଚାଲିଥିଲା, ଆପଣମାନେ ତ ଦେଖିଛନ୍ତି ଏଭଳି। ଆଉ ଯାହା ବି ହଉ କାମ ଏମିତି ଚାଲିଲା। ଆଉ ତଳ ଟିକେ ଶେଷ ହେଲେ ତାପରେ ଭାଡ଼ିଆ ତଳକୁ ଖସା ହେବ ଏଭଳି। ଆଉ କ'ଣ ଆଉ ଏମିତି ଭଲ ଲାଗୁଥିଲା ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ। ରହିଲି ମୁଁ ପ୍ରହ୍ଲାଦ ପ୍ରଧାନ।
ଜୟ ଜଗନ୍ନାଥ।